ଭାରତର ମହାରାଷ୍ଟ୍ର ରାଜ୍ୟରେ ଶିରିଡି ସାଇବାବାଙ୍କ ମନ୍ଦିର ଅବସ୍ଥିତ, ଯାହା ପୃଥିବୀ ବିଖ୍ୟାତ। ସେ ଜଣେ ଭାରତୀୟ ଗୁରୁ, ଯୋଗୀ ଓ ଭିକ୍ଷୁକ ଥିଲେ ଏବଂ ତାଙ୍କ ହିନ୍ଦୁ ଓ ମୁସଲିମ ଧର୍ମର ମିଳନତା ପାଇଁ ସେ ପ୍ରସିଦ୍ଧ। ଆଜି ଯାଏଁ ବାବାଙ୍କର ଜନ୍ମ ଓ ଜନ୍ମସ୍ଥାନ ବାବଦରେ କିଛି ସୂଚନା ମିଳିନାହିଁ। ସାଇ ବାବାଙ୍କର ପ୍ରକୃତ ନାମ କାହାକୁ ଜଣାନାହିଁ। ତାଙ୍କର ଏହି ସାଇ ନାମକରଣ ସେ ଶିରିଡ଼ିକୁ ଆସିବା ସମୟରେ ହୋଇଥିଲା। ସେଠାକାର ଜଣେ ମନ୍ଦିର ପୂଜାରୀ ମହାଲସପତି ତାଙ୍କୁ ଏହି ନାମ ଦେଇଥିଲେ। ପ୍ରଥମେ ତାଙ୍କୁ ଜଣେ ମୁସଲିମ ବୋଲି ମନେ କରାଯାଉଥିଲା ଏବଂ ୟା ସାଇ କହି ସ୍ୱାଗତ କରାଯାଇଥିଲା। ପାର୍ସିଆନ ଭାଷାରେ ସୁଫି ସନ୍ଥମାନଙ୍କୁ ସାଇ କୁହାଯାଏ, ଯାହାର ଅର୍ଥ ହେଉଛି ଗରିବ ବ୍ୟକ୍ତି, ଏବଂ ସଂସ୍କୃତରେ ସାଇର ଅର୍ଥ ହେଉଛି ସାକ୍ଷାତ ଭଗବାନ। ସାଇ ବାବା ଜଣେ ଖ୍ୟାତନାମା ସାଧୁ। ଭାରତ ସହିତ ତାଙ୍କୁ ସମଗ୍ର ବିଶ୍ୱବାସୀ ମଧ୍ୟ ପୂଜା କରିଥାନ୍ତି। ସେ ଭଗବାନ ଓ ଗୁରୁଙ୍କ ପ୍ରତି ଭଲ ପାଇବା ଦାନ କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସୁଖ ଶାନ୍ତି ପ୍ରତି ଏକ ଗଭୀର ତାତ୍ତ୍ୱିକ ଭାବ ପ୍ରକାଶ କରୁଥିଲେ। ସାଇବାବା ମିଳିତ ଭାବେ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କୁ ଧାର୍ମିକ ଶିକ୍ଷା ପ୍ରଦାନ କରୁଥିଲେ। ସେ ଉଭୟ ହିନ୍ଦୁ ଓ ମୁସଲମାନ ଗ୍ରନ୍ଥ ଆଦି ଅଧ୍ୟୟନ କରି ବେଦାଦିରୁ ଗ୍ରହଣ କରିଥିବା ତତ୍ତ୍ୱକୁ ସମଗ୍ର ଶିରିଡ଼ିରେ ପ୍ରଚାର କରିଥିଲେ। ତାଙ୍କର ସବୁଠାରୁ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ସ୍ଲୋଗାନ ହେଲା "ସବକା ମାଲିକ ଏକ ହେ", ଯାହାକି ଇସଲାମ ଧର୍ମ ସହ ସମ୍ବନ୍ଧିତ। ସେ ସବୁବେଳେ କହୁଥିଲେ, "ଆଲ୍ଲା ମାଲିକ, ଈଶ୍ୱର ହିଁ ରାଜା।" ଶିରିଡି ସାଇବାବା ଅଷ୍ଟୋତ୍ତର ଶତନାମାବଳୀ ସାଇଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନଙ୍କର ଅବଦାନ ବୋଲି ବିଶ୍ୱାସ କରାଯାଏ। ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ ପାଇଁ ଶିରିଡି ଆସିଥାନ୍ତି। ମହାରାଷ୍ଟ୍ରର ଅହମ୍ମଦନଗର ଏକ ଗାଁରେ ବାବାଙ୍କ ମନ୍ଦିର ଅବସ୍ଥିତ। ସାଇବାବା ମନ୍ଦିରରେ ସବୁ ଧର୍ମର ବ୍ୟକ୍ତି ପୂଜାର୍ଚ୍ଚନା କରନ୍ତି। ମନ୍ଦିରର ସମସ୍ତ ଦାୟିତ୍ୱ ଶିରିଡି ସାଇବାବା ମନ୍ଦିର ଟ୍ରଷ୍ଟ ଦ୍ୱାରା ହୋଇଥାଏ। ଶିରିଡି ସାଇବାବାଙ୍କୁ ଯିଏ ଶ୍ରଦ୍ଧାର ସହ ପୂଜା କରେ, ସେମାନଙ୍କ ଉପରେ ସର୍ବଦା ନିଜ କୃପା ଦୃଷ୍ଟି ରଖିଥାନ୍ତି ସାଇବାବା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।